ଆସନ୍ତା ୩ ତାରିଖରୁ ୬ ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ ବ୍ରହ୍ମପୁରରେ ଆୟୋଜିତ ହେବ। ଦୀର୍ଘ ୯ ବର୍ଷ ପରେ ପୁଣି ଥରେ ଏହି ସର୍ବଭାରତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିବ ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ। ଏନେଇ ଆଜି ବ୍ରହ୍ମପୁର ୟୁନିୟନ କ୍ଲବ ପରିସରରେ ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
Myself Biswaranjan Patnaik, tournament director, Ganjam District Tennis Association ତରଫରୁ ଏଇ ଟୁର୍ଣ୍ଣାମେଣ୍ଟ ବିଭିନ୍ନ ସମୟରେ ଅର୍ଗାନାଇଜ କରାଯାଏ। ଏଥର ଟିକେ ଗ୍ୟାପ୍ ହେଇଯାଇଥିଲା because Covid was the main reason. Covid ପରେ ସବୁ ଡିସମେଣ୍ଟଲ ହେଇଯାଇଥିଲା, ସବୁ ସିଷ୍ଟମ୍ ଖରାପ ହେଇଯାଇଥିଲା, ପିଲା ଆସିବାର ଛାଡ଼ି ଦେଇଥିଲେ। ସୋ ଏଗେନ୍ ଆଉ ଥରେ we are reviving this. We will revive this tennis, promote the game tennis so that ବହୁତ ୟଙ୍ଗ ପିଲା ଇନ୍ସପାୟାର ହେଇକି ଆଉ ଥରେ ଖେଳିବାକୁ ଆସିବା ପାଇଁ ଆମେ ଏହାର ମୂଳ କାରଣ ହେଉଛି ସେଇଟା, ଟୁ ଅର୍ଗାନାଇଜ୍ ଏଗେନ୍। ସୋ ଏବେ ଆମେ ଅଣ୍ଡର 16ର ବଏଜ୍ ଆଣ୍ଡ ଗର୍ଲସର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟଟା ପୁଣି ଥରେ ଆଣି ବ୍ରହ୍ମପୁରରେ ଅର୍ଗାନାଇଜ୍ କରୁଛୁ।
ୟୁନିୟନ କ୍ଲବରେ ହିଁ ଖେଳ ହେବ ନା ଆଉ କୋଉଠି ପିଚ୍ ରହିଛି?
ବର୍ତ୍ତମାନ ୟୁନିୟନ କ୍ଲବ ଗ୍ରାଉଣ୍ଡସରେ ହେବ ଏବଂ ଯେଉଁ DPO ଅଛି, ଯେଉଁ ପୋଲିସ ଗ୍ରାଉଣ୍ଡସ୍ ଅଛି, ସେଠି ବି ଗୋଟେ କୋର୍ଟ ଅଛି, ସେମ୍ କ୍ଲେ କୋର୍ଟ, because ଗୋଟେ ହିଁ ସର୍ଫେସ୍ର କୋର୍ଟ ଦେବାକୁ ପଡ଼େ ପିଲାମାନଙ୍କୁ ଖେଳିବା ପାଇଁ। ଆଉ ଅନ୍ୟ ହାର୍ଡ଼ କୋର୍ଟସ୍ ତ ଆଉ ଦୁଇଟା ତିନିଟା ବ୍ରହ୍ମପୁର ଷ୍ଟାଡ଼ିୟମରେ ଅଛି, ବଟ୍ ଆମେ କ୍ଲେ କୋର୍ଟରେ ଅର୍ଗାନାଇଜ୍ କରୁଛୁ। ସୋ ପୋଲିସ ଗ୍ରାଉଣ୍ଡରେ ହେବ ଆଉ ୟୁନିୟନ କ୍ଲବ ଟେନିସ୍ରେ ହେବ।
କୋଉ କୋଉ ଷ୍ଟେଟ୍ରୁ ଆସିଛନ୍ତି?
ପାଞ୍ଚଟା ଷ୍ଟେଟ୍ରୁ ଆସିଛନ୍ତି। ଆମର ତ ରେଫରୀ କହିଥିଲେ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଏମିତି ଓଡ଼ିଶା। ଟୋଟାଲ ପାର୍ଟିସିପେଣ୍ଟସ୍ ଆରାଉଣ୍ଡ 40 ଆସିଛନ୍ତି। ଆହୁରି ଟାଇମ୍ ଅଛି, କାଲି ଆଫ୍ଟରନୁନ୍ ସୁଦ୍ଧା ଆହୁରି ରେଜିଷ୍ଟ୍ରେସନ୍ ହେବ। ସୋ ଖେଳ ଗୁଡ଼ାକ ଇଭେନ୍ ଫ୍ଲଡ୍ ଲାଇଟ୍ସ ବି ଆରେଞ୍ଜ କରାହେଉଛି, ଫ୍ଲଡ୍ ଲାଇଟ୍ସରେ ବି ହେବ।
ଏଥିରେ ସଂଘର ବହୁ ସଦସ୍ୟ ଯୋଗଦେଇ କିଭଳି ସର୍ବଭାରତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରାଯାଇଛି, ସେ ନେଇ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ୩ ତାରିଖରୁ ୬ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସର୍ବଭାରତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଭଳି ପାଞ୍ଚ ରାଜ୍ୟରୁ ୪୦ ଜଣ ପ୍ରତିଯୋଗୀ ଖେଳିବା ନିମନ୍ତେ ନାମ ଲେଖାଇ ସାରିଥିବା ବେଳେ ଆଜି ସୁଦ୍ଧା ପ୍ରତିଯୋଗୀଙ୍କ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇବ।
ଦେବା।
Myself, Devapriya Das from Calcutta. Popularly, people know me in the circuit as Rishi. It is an absolute pleasure to be here to Berhampur. And from the All India Tennis Association, I would like to thank and congratulate the Ganjam District Tennis Association and the Union Club jointly, who have taken this initiative of bringing this tournament back to Berhampur after a gap of long 9 years. And looking at the entries, we have a good number of kids coming from different parts of India, especially the eastern part. We have a couple of players in the top 100 in the country, which is also a very good sign because since the tournament is happening after a long gap of 9 years, it is expected that we will not have huge entries, but the quality is very important. So we have got good quality. Players are coming from Tamil Nadu, Andhra Pradesh, Telangana, and obviously Bengal and the host state of Orissa. So we will be expecting to see some very good matches. And as of now, the top seed of the boys category is from Orissa itself, which is again a very good news for all of us. The name of the boy is Ahan Mishra, training in Bhubaneswar. So over the next 5 days, we expect some very good matches. We will be having both the singles and the doubles spread over the next 5 days. We will be utilizing both the venues, and we expect to have matches also in the floodlights. So throughout the day, we will have matches.
How many players participate in this game?
As of now, we have about 40 entries, but the exact picture we can let you know by tomorrow after we finish the main draw signing at 2 o'clock.
୧୬ ବର୍ଷ ବିଭାଗରେ ଉଭୟ ପୁଅ ଓ ଝିଅମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ୟୁନିୟନ କ୍ଲବରେ ରହିଥିବା ଟେନିସ୍ ପଡ଼ିଆ ସହିତ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ରହିଥିବା ଟେନିସ୍ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହା ସହିତ ଆସନ୍ତା ୮ ତାରିଖ ଓ ୯ ତାରିଖରେ ଭେଟେରାନ୍ ତଥା ୪୦, ୫୦ ଓ ୬୦ ବୟସ ବିଭାଗରେ ମଧ୍ୟ ଟେନିସ୍ ଟୁର୍ଣ୍ଣାମେଣ୍ଟ ସେହି ସ୍ଥାନରେ ହିଁ ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ଜିଲ୍ଲାର ବହୁ ଖେଳାଳି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।